ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଜାଣିବାକୁ ପାଆନ୍ତି। ତ ନିକଟରେ ଏକ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଟମାଟୋ ପାଇଁ ଅଟକିଲା ଟ୍ରାଫିକ୍, ଭିଡ଼ିଓ ଭାଇରାଲ ହେଇଛି, କନେଷ୍ଟବଳକୁ ପ୍ରଶଂସା। ଟମାଟୋ ପାଇଁ ଅଟକିଲା ଟ୍ରାଫିକ୍ କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ ଏୟାରପୋର୍ଟ ଛକରେ ଆଜି ଏଭଳି ଏକ ଘଟଣା ଘଟିଛି। ଅନେକ ସମୟରେ କାର୍ଯ୍ୟଶୈଳୀକୁ ନେଇ ସମାଲୋଚନାର ଶିକାର ହେଉଥିବା ଟ୍ରାଫିକ୍ ପୁଲିସର ମାନବିକତା ଆଜି ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ପୁଲିସକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ମିଳିଥିବା ସୂଚନା ଅନୁସାରେ ଆଜି ପୂର୍ବାହ୍ନ ପ୍ରାୟ 9:30ରେ ଏକ ଅଟୋ ଏହି ଛକକୁ ଫାୟାର ଷ୍ଟେସନ ଅଭିମୁଖେ ଯାଉଥିଲା। ଏୟାରପୋର୍ଟ ଛକ ନିକଟରେ ଗାଡ଼ି ବୁଲାଉଥିବା ବେଳେ ଓଲଟି ପଡ଼ିଥିଲା। ଅଟୋରେ ଥିବା ତିନୋଟି ଟମାଟୋ ଟ୍ରେ ରାସ୍ତାରେ ପଡ଼ିଯାଇଥିଲା। ଏହା ଦେଖି ସେଠାରେ କାର୍ଯ୍ୟରତ ଟ୍ରାଫିକ୍ କନଷ୍ଟେବଳ ରାକେଶ ବାରିକ ଓ ସନ୍ଦେଶ ଜେନା ଟମାଟୋ ଗୋଟାଇ ଟ୍ରେରେ ପୂରାଇ ଦେଇଥିଲେ। କିଛି ଲୋକ ମଧ୍ୟ ଏହାକୁ ସାହାଯ୍ୟ କରିଥିଲେ। ଫଳରେ ପରିବା ବେପାରୀ ବଡ଼ କ୍ଷତିରୁ ରକ୍ଷା ପାଇଯାଇଥିଲେ। ଏଥିପାଇଁ କିଛି ସମୟ ଟ୍ରାଫିକ୍ ଆପେ ଆପେ ଅଟକି ଯାଇଥିଲା। କେହି ଜଣେ ବ୍ୟକ୍ତି ଏହାର ଭିଡ଼ିଓ ରେକର୍ଡ଼ିଂ କରି ସୋସିଆଲ ମିଡିଆରେ ଏହାକୁ ଭାଇରାଲ କରିଛନ୍ତି। ଅପରପକ୍ଷେ ଏହି କାର୍ଯ୍ୟ ପାଇଁ ଦୁଇ ଟ୍ରାଫିକ୍ କର୍ମଚାରୀଙ୍କୁ ପ୍ରଶଂସା ମିଳିଛି। ଉଲ୍ଲେଖଯୋଗ୍ୟ, କିଛି ଦିନ ତଳେ କଟକ ଶିଖରପୁର ରାସ୍ତାରେ ଏହିପରି ଗଦା ହୋଇଥିବା ବାଲିଗୁଡ଼ିକୁ କାର୍ଯ୍ୟରତ ଜଣେ ଟ୍ରାଫିକ୍ କନଷ୍ଟେବଳ ଝାଡ଼ୁରେ ସଫା କରିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ତ ଉକ୍ତ ଖବର ପରେ ଆମେ ନିଶ୍ଚିତ ଜାଣିବାକୁ ପାଉଛୁ ଯେ ଏବେ ବି ମଣିଷତ୍ୱ ବଞ୍ଚିକି ରହିଛି। ତ ଆଶା କରୁଛୁ ଆପଣମାନଙ୍କ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you so much. ନମସ୍କାର।